ଆସନ୍ତାକାଲି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ କାଉଁରିଆ କାଠି ଜାଳିବା ଉପରେ କଟକଣା ଜାରି କରାଯାଇଛି। ସିଂହଦ୍ୱାର ଓ ଏହାର ଚତୁଃପାର୍ଶ୍ୱରେ ଜନସମାଗମ ଉପରେ ୧୪୪ ଧାରା ଜାରି କରାଯାଇଛି। ଏହି କଟକଣା ଆସନ୍ତାକାଲି ପ୍ରାତଃ ୪ ଘଟିକା ସମୟରୁ ମଧ୍ୟରାତ୍ର ପର୍ଯ୍ୟନ୍ତ ବଳବତ୍ତର ରହିବ। କାଉଁରିଆ କାଠି ଜାଳିବା ବେଳେ ପ୍ରବଳ ଜନସମାଗମ ହେବା, ପ୍ରଦୂଷଣ ମାତ୍ରା ବୃଦ୍ଧି ଓ କୋଭିଡ କଟକଣା ଉଲ୍ଲଂଘନ ହେବାର ଆଶଙ୍କା ଥିବାରୁ ଏଭଳି ନିଷ୍ପତ୍ତି ଜିଲ୍ଲା ପ୍ରଶାସନ ପକ୍ଷରୁ ଗ୍ରହଣ କରାଯାଇଛି। ଏ ସଂକ୍ରାନ୍ତରେ ଉପଜିଲ୍ଲାପାଳ ଶ୍ରୀ ଭବତାରଣ ସାହୁ ଏହି ନିର୍ଦ୍ଦେଶନାମା ଜାରି କରିଛନ୍ତି।
ଆସନ୍ତାକାଲି ଦୀପାବଳି ଅମାବାସ୍ୟା। ଆମ ଶ୍ରୀ ଜଗନ୍ନାଥ ମନ୍ଦିରରେ କାଲି ତ ମନ୍ଦିର ଭକ୍ତମାନଙ୍କ ପାଇଁ ବନ୍ଦ ଅଛି ଏବଂ ଯେହେତୁ କାଲି ପୟା ଶ୍ରାଦ୍ଧ ବହୁତ ଲୋକ ଆସନ୍ତି ଏବଂ କାଉଁରିଆ କାଠି ଜାଳନ୍ତି, ସେଥି ଦୃଷ୍ଟିକୁ ରଖି ମାସ୍ କଂଗ୍ରିଗେସନ୍ ହେବାର ଯେଉଁ ଚାନ୍ସେସ୍ ଥିଲା, ସେଥିପାଇଁ ମନ୍ଦିର ଚାରିପଟରେ 144 ହେଉଛି ଜାରି କରାଯାଇଛି। ତେଣୁ ଯେଉଁ କାଉଁରିଆ କାଠି ବା ଯେଉଁ ପାୟ ଶ୍ରାଦ୍ଧ ଯେଉଁ କରୁଥିଲେ, ସେ ଜାଗାରେ କେହି କରିପାରିବେ ନାହିଁ। ତାହା ସକାଳ 4ଟାରୁ ରାତି 12ଟା ପର୍ଯ୍ୟନ୍ତ ତାହା ଏନଫୋର୍ସ କରାଯିବ। ଯେହେତୁ କଂଗ୍ରିଗେସନ୍ ବହୁତ ଚାନ୍ସେସ୍ ରହିଛି, କାରଣ ବହୁତ ମାନେ ଜିଲ୍ଲା ବାହାରରୁ ବହୁତ ଲୋକ ଆସନ୍ତି, ସେଥିପାଇଁ ବହୁତ ଲୋକଙ୍କର ଜନସମାଗମ ରହିଥାଏ। ସେଇ ଦୃଷ୍ଟିକୁ ରଖି ମନ୍ଦିର ଚାରିପଟରେ 144 ଜାରି କରାଯାଇଛି।
ଆସନ୍ତାକାଲି ସାଧାରଣ ଦର୍ଶନ ବନ୍ଦ ନିମନ୍ତେ ଶ୍ରୀମନ୍ଦିର ବନ୍ଦ ରହିବ। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।